ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା କାମନା କରିକି ଆଜିର ଭିଡ଼ିଓ ଆରମ୍ଭ କରୁଛି। ତ ନବବର୍ଷ ଆପଣଙ୍କ ପାଇଁ ଢେର ସାରା ଖୁସି ଆଣିଦେଉ, ବହୁତ ସାରା ଶୁଭ ମନାସୁ। ତ ଆଜିର ବ୍ଲଗ୍ ଯେଉଁମାନେ ନୂଆ ଅଛନ୍ତି, ତ ପ୍ରଥମ ଥର ପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଲାଇକ୍ ଗୋଟେ କରିବେ, ଭିଡ଼ିଓ ଶେଷ ହେବା ପୂର୍ବରୁ ଗୋଟେ ଛୋଟ କମେଣ୍ଟ ଦେବେ, ଯେଉଁଟାକି ଆଉ ଯେଉଁମାନେ ମୋ ଭିଡ଼ିଓ ବହୁତ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ମୋ ସମୟ କାଢ଼ିକି ମୋ ଭିଡ଼ିଓ ପୁରା ଦେଖୁଛନ୍ତି, ତ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ। ତ ଆଉ ଗୋଟେ କଥା ଥିଲା, ସୁବାସିନୀ ଦିଦି କହିଥିଲେ ଯେ ମୁଁ ଖାଲି ବେକ କରିଛି। ଦିଦି, ମୋର ହାର ଛିଡ଼ି ଯାଇଛି, ଯେଉଁଟାକି ଗୋଟେ ଛିଡ଼ିଥିଲା, ତ 2 ମାସ ହେଇନି ପୁଣି ଗୋଟେ ହାର ଛିଡ଼ି ଯାଇଛି। ତ ଆଉ ପିନ୍ଧିବା ପାଇଁ ଘରେ ସେମିତି କିଛି ନାହିଁ, ତ ସେଥିପାଇଁ ବେକ ଖାଲି କରିଛି। ତ ମୁଁ ଟିକେ ଟାଇମ୍ ହେଲେ ତ ମାର୍କେଟ ଯାଇକି ହାର ବନେଇକିନା ପିନ୍ଧିଦେବି। ତ ଏଇ କଥାଟା କହିଲେ ବଡ଼ ଭଉଣୀ ହିସାବରେ, ତ ମୋତେ ଭଲ ଲାଗିଲା। ତ ମୁଁ କିଛି ଖରାପ ଭାବିବିନି। ଏମିତି ଆପଣ ଯାହା ବି କିଛି ଭୁଲ ଦେଖିବେ, ଯେଉଁଟା ଭୁଲ ମୋତେ ନିଶ୍ଚିତ ଭାବେ କହିବେ, ଆଉ ବେଶୀ କିଛି କହିବିନି। ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିବା। ତ ପରିବା ଏବେ ହାଟକୁ ହାଟ ଆଣିବାକୁ ପଡ଼ୁଛି ପରିବା, କାହିଁକି ନା ଘରେ ବାପାଙ୍କ ଦେହ ଭଲ ନାହିଁ, ତା ସହିତ ବୋଉଙ୍କ ଦେହ ଭଲ ନାହିଁ, ତ ସେମାନେ ବି ଖାଇବାକୁ ଭଲ ପାଉନାହାନ୍ତି। ତ ଯାହା ଯେମିତି କଷ୍ଟମଷ୍ଟେ ପରିବା ଆଣିବାକୁ ପଡ଼ୁଛି। ତ ସକାଳୁ ଦେଖନ୍ତୁ ବହୁତ ସାରା ବାସନ ଅଛି, ତ ଡେରିରେ ଉଠୁଛି, ତ ଏତେ ସାରା ବାସନ ଆଜି ଧୋଇବାର। ଆଜି ନୁହଁ, ସବୁବେଳେ ଏତିକି ବାସନ ସକାଳୁ ଦିଏ, କାରଣ ରାତିରେ ଜମା ବି ବାସନ ଧୋଇପାରୁନି। ତ ଲୁଗା ତ ଡେଲି ଆପଣଙ୍କୁ ଦେଖାଉଛି, ଲୁଗା ମୋର ଡେଲି କାଚିବ, ଛୁଆ ଯେହେତୁ ଛୋଟ ଛୁଆ, ତାପରେ ବାପା ବୋଉ ଘରେ ସମସ୍ତେ, ତ ସେଥିପାଇଁ ମୋତେ ବହୁତ ଲୁଗା। ତ ଏସବୁ କାମ ସାରିକି ମୁଁ ଗାଧେଇ ନାହିଁ, ତ ଘରୁ ଟେମ୍ପୁ ଆସିସାରିଲେଣି, ମାନେ ବୋଉ ସବୁ ଜିନିଷ ପଠେଇ ସାରିଲେଣି, କାରଣ କହୁଥିଲି ଚାଉଳ ସରିଯାଇଥିଲା, ତ ଘରରେ ରାସନ କିଛି, ତ ସେଥିପାଇଁ ସେ ସବୁ ପଠେଇ ଦେଇଛି। ତ ପଛରେ ସେ ଟିକେ ଡେରି କରିକିନା ଆସିବ, ତ ସେଥିପାଇଁ ସେ ସବୁ ପଠେଇ ଦେଇଛି। ତ ମୁଁ କିଛି ବି ଖୋଲି ନାହିଁ କେଉଁଟା କ'ଣ ଅଛି, ତ ମୁଁ ଖୋଲିଦେଲି। ଗୋଟେ ପୁଅ କହୁଛି, ଚାଲ ମାମା, ଆମର ଆଜି ଦୋକାନ କରିବା, ଆମର ବହୁତ ସାରା ଜିନିଷ ଆସିଗଲା, ଏବେ ଦୋକାନ କରିବା। ତ ସିରିୟସଲି ଯାହା ବି ମୋ ଘର, ଯାହା ବି ଯାହା ମୁଁ ଆଜି ଚଳୁଛି କି ଯାହା ହେଉଛି, ସବୁ ମୋ ମା ପାଇଁ। ମୋ ବାପା ଥିଲେ ହୁଏତ ଏତେ ସବୁ ମୋତେ ସାହାଯ୍ୟ କରିପାରିନଥାନ୍ତେ, କାରଣ ୟାଙ୍କର ରୋଜଗାର ଅଛି, ସବୁ ଅଛି, କିନ୍ତୁ ଯେହେତୁ ବହୁତ ଦେନଧାର ହେଇଯାଇଥିଲା ତ ଘର କାମ ପାଇଁ, ତ ଇଏ ବହୁତ ପ୍ରବଚନ ଧରୁଛି କେତେବେଳେ ବୋଉ ଆସିବେ। ତ ଘରୁ ବୋଉ ପିଠଉ ବି ବାଟିକି ଦେଇଛି ନା, କାରଣ ମୁଁ ଚାଷ ତ କରିନି, ପୋଖରୀ ଖୋଳିଦେଲି, ତ ଚାଷ ଜମି ନାହିଁ ମୋର ଚାଷ କରିବାକୁ। ତ ହେଉଛି ପିଠଉ ବୋଉ ଉଜାଡ଼ୁଛନ୍ତି, ବିରି ଅରୁଆ ଚାଉଳ ପିଠଉ ତ ବୋଉ ଉଜାଡ଼ୁଛନ୍ତି। ମୁଁ କହିଲି ସେ ତ ଦେହ ଭଲ ନାହିଁ, କିଛି କାମ କରୁନାହାନ୍ତି। ମୁଁ କହିଲି ଏଇ ଛୋଟ ମୋଟ କାମରେ ମୋତେ ଟିକେ ସାହାଯ୍ୟ କରିଦେବେ, ତ ସେଥିପାଇଁ ପିଠଉ ଉଜାଡ଼ୁଛନ୍ତି। ତ ଅଣ୍ଡା ବି ପଠେଇଥିଲା, ତ ରଖିଥିଲା ଅଣ୍ଡା, ମୁଁ ଗଲେ ଖାଇବା ପାଇଁ। ତ ମୁଁ ତ ଯାଇପାରିଲିନି, କାହିଁକିନା ବାପା ବୋଉଙ୍କ ଦେହ ଭଲ ରହୁନି, ପୁଅର ସିନା ସ୍କୁଲ ଛୁଟି, ତ ଅଣ୍ଡା 10 ଟଙ୍କା ଫାଟି ଯାଇଛି। ତ ସେପଟେ କ'ଣ ହେଇଛି ନା, ପୁଅ ଛୁଆଙ୍କର ଯେତିକି ଜାମା ସବୁ ନୂଆ ଜାମା ପ୍ୟାଣ୍ଟ, ତ ୟାଙ୍କର ବି ବହୁତ ସାରା ନୂଆ ନୂଆ ସବୁ ଅଛି, ତ ସେଗୁଡ଼ାକ ଆଉ ପିନ୍ଧୁନାହାନ୍ତି, ଟାଇଟ୍ ହେଉଛି, ତ କାହାକୁ ଜମା ବି ହେଉନି, ତ ତାକୁ ସବୁ ଗୋଟେ ବସ୍ତାରେ ରଖିଦେଇଛି। ତ ମାନେ ମୁଁ ଏକୁ ଯାଚିକି କାହାକୁ ଦିଏନି, କିନ୍ତୁ ଏକୁ ରଖିଥାଏ, ଯିଏ ବି ଆସନ୍ତି ମାଗିବାକୁ ତ ତାଙ୍କୁ ଦେଇଦିଏ। ତ ଏଠି ମସଲା କଷିକିନା ରେଡ଼ି କରିଦେଇଛି। ତ ମସଲା କଷିଛି, କିନ୍ତୁ 12:30 ହେଇଗଲାଣି, ବାବାଙ୍କର ଦେଖା ନାହିଁ। ତ ଏବେ ଗାଡ଼ି ପାଇଁ ବହୁତ ପ୍ରୋବ୍ଲେମ୍ ଚାଲିଛି, ଗାଡ଼ି କେମିତି ବହୁତ କଷ୍ଟରେ ଡ୍ୟୁଟି ଯାଉଛନ୍ତି, ତ ଗାଡ଼ିର କିଛି ସଲ୍ୟୁସନ୍ ବାହାରି ପାରୁନି। ତ ମୁଁ ଏଠି କହୁଛି ଯେ ଆସିକି ଏତେ ଟାଇମ୍ ହେଲାଣି, ଆସିକି 1 ବାଜିଲାଣି, ତ ମୁଁ 1 ବାଜିଲାଣି, ତ ଏତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ତ ରୋଷେଇ ହେବ, ଛୁଆ ଖାଇବେ। ତ ଅଲରେଡ଼ି କଥା କହିତେ କହିତେ ସେ ଆସିଗଲେ। ତ ମୁଁ ମସଲା ଅଲରେଡ଼ି କଷି ସାରିଥିଲି, ଦେଖାଉଥିଲି। ତ ଚିକେନ୍ ତା ଦେହରେ ଢାଳିକି ଟିକେ କିଛି ସମୟ କଷିଦେଲି। ତ କଷି ସାରିଲା ପରେ କିନା ତ କଷି ମାନେ ଜଷ୍ଟ ଢାଳିକି କଷୁଛି, ତ ସବୁ ରେଡ଼ି ହେଇଯାଇଛି। ସକାଳୁ ଯାଇଥିଲେ ଡ୍ୟୁଟି, କିଛି ବି ଖାଇନାହାନ୍ତି, ଯେଉଁ ଖାଲିରେ ଫେରିଛନ୍ତି, ତ ତାଙ୍କୁ ବି ଭୋକ ଲାଗିଲାଣି, ଛୁଆଙ୍କର ବି ଟାଇମ୍ ହେଇଗଲାଣି। ତ ମୁଁ ଶୀଘ୍ର ଶୀଘ୍ର କିନା ରୋଷେଇ ଆଉ ସବୁ ସାରି ଦେଇଛି। ତ ବନ୍ଧାକୋବି ଆଳୁ ଭାଜିଛି, ତା ସହିତ ଟିକେ ଡାଲି କରିଛି, ଆଉ ତା ସହିତ ଚିକେନ୍ ତରକାରୀ ହେଇଛି। ତ ଯାହା ବି ହେଇଛି ସବୁ ରେଡ଼ି ହେଇଗଲାଣି। ତ ଛୁଆମାନଙ୍କୁ ଖୁଆଇବି, ତ ସିଏ ଖାଇବେ, ତ ଖାଇକିନା ସବୁ ଶୋଇବେ। ତ ବୋଉ କେତେବେଳେ ଆସିବ, ଯଦି ଆସିବ ଆଜି ଆପଣ ଆଜିକା ଭ୍ଲଗ୍ରେ ଦେଖିବେ, ତାହେଲେ କାଲିକା ଭ୍ଲଗ୍ରେ ନିଶ୍ଚିତ ଭାବେ ଦେଖିବେ।